କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପତ୍ରପୁର ସେତୁ ଉପରୁ ଆଜି ସନ୍ଧ୍ୟା ସମୟରେ ଜଣେ ମହିଳା ତାଙ୍କ 5 ବର୍ଷର ଝିଅକୁ ନେଇ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ପ୍ରକାଶ, ଆଳି ଥାନା ସିଙ୍ଗିରି ପଞ୍ଚାୟତ ମହାସାହାଣୀ ଗ୍ରାମର ପ୍ରଭାତ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି, ବୟସ 35, ତାଙ୍କର 5 ବର୍ଷର ଝିଅକୁ ଧରି ପତ୍ରପୁର ସେତୁ ଉପରକୁ ଯାଇଥିଲେ। ସେଠାରେ କିଛି ସମୟ ଅଟକି ହଠାତ୍ ଚପଲ ଓ ମୋବାଇଲକୁ ପୋଲ ଉପରେ ରଖି ନଦୀ ମଧ୍ୟକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ଆଜ୍ଞା, ମୁଁ ଆମ ଘର ଗୋପାଳପୁର, ମୋ ନାଁ ରତ୍ନାକର ମଲ୍ଲିକ।
ଆଜ୍ଞା, କ'ଣ କହିବେ, ଆଜି ପତରପୁର ପୋଲ ଉପରୁ ଜଣେ ମା ଛୁଆ ଡେଇଁବାର ଆପଣ କ'ଣ ଦେଖିଛନ୍ତି?
ସେ ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ଏଠି ଅଟୋ ଚଲାଉଛୁ, ଆମେ ସମସ୍ତେ ଏଠି ଗାଡ଼ି ଚଲାଉଛୁ, ଆମେ ସବୁବେଳେ ଆଭେଲେବଲ୍ ରହୁଛୁ। ଆମେ ଡ୍ରାଇଭର ମାନେ ପତରପୁର ଅଟୋ ପୋଲ ଉପରେ। ସେ ମା ଛୁଆଟି 5:30 ପାଖାପାଖି, 6ଟା ପାଖାପାଖି ସିଏ ଆଳିଆଡ଼ୁ ଏମିତି ସେ ଚାଲି ଚାଲିକି ଆସିଲେ। ଆମେ ଏଇଠି ଭେଟ ହେଲେ। ଆମର ସଂଗ୍ରାମ ଭାଇ ବୋଲି ଜଣେ ଭାଇ ଆମର, ତାଙ୍କୁ ଦେଖିଲା ପରେ ସନ୍ଦେହ ଟିକେ ହେଲା। ସେତେବେଳକୁ ସେ ପୋଲ ପାଖାପାଖି ହେଇଗଲେଣି। ସେ ପୋଲ ପାଖରେ କିଛି ବାଟ ଗଲା ପରେ ଇଏ ଭାଇଟି ଆମର ସଂଗ୍ରାମ ଭାଇ ହାଏ ହାଏ କହୁ କହୁ ସେ ସେତେବେଳକୁ ସେ ମାଆଟି ଅଲରେଡ଼ି ପୋଲ ଉପରକୁ ମୋବାଇଲଟି ସେ ପୋଲର ଯେଉଁ ଟିକେ ଧାରୁଆ ଇଏ ରକମ ଅଛି, ପ୍ଲେସ୍ ଟିକେ ଅଛି ତାର ଇଏ, ସେଠି ରଖିକିନା ତା ଜୋତା ବି ଅଛି, ସେ ଛୁଆକୁ ଧରି ନଈକି ଡେଇଁ ପଡ଼ିଲା। ଆଉ କ'ଣ, ତାପରେ ଆମେ ସାଙ୍ଗେ ସାଙ୍ଗେ ଡିଙ୍ଗିବାଲାକୁ ଡାକିଲୁ। ଡିଙ୍ଗିବାଲା ଆସୁ ଆସୁ ସେ ମା ଛୁଆ ବୁଡ଼ିଗଲେ, ଆଉ ଉଦ୍ଧାର ଆଉ ହେଇପାରିଲେ ନା। ଆଉ
ମୋବାଇଲ ଚପଲ ଥିଲା?
ଆଜ୍ଞା।
ଏବେ ମୋବାଇଲ?
ମୋବାଇଲଟା ଆମେ ଅଲରେଡ଼ି ଆଳି ପୋଲିସ ଷ୍ଟେସନକୁ ହ୍ୟାଣ୍ଡ ଓଭର କରିଦେଇଛୁ। ଆଉ ଚପଲ ବୋଧେ ସେଠି ପଡ଼ିଥିବ।
ସାହାଯ୍ୟ କରିବା ପାଇଁ କୋଉଠି ଫୋନ୍ କରିଥିଲା ଦମକଳ ବାହିନୀ କି କେହି ଆସିଲେଣି?
ନା, ତାଙ୍କ ବନ୍ଧୁବାନ୍ଧବ ଭଲ ମନ୍ଦ ଏପର୍ଯ୍ୟନ୍ତ କେହି ତ ଆସିନାହାନ୍ତି, ସେମାନେ କେହି ଆସିନାହାନ୍ତି।
ଜଣା ପଡ଼ୁଛି ସିଏ ଡିଆର ତା ବାପଘର ଆଉ ନାଉଡ଼ିଆ ହେଉଛି ତା ଶାଶୁଘର।
ଆମ
କିନ୍ତୁ ଏଟା ଆମେ ଖବର ପାଇସାରିଲୁଣି।
ବାଦଲ ବେଜ।
ଏ କ'ଣ ହେଇଛି? ପତରପୁର ପୋଲରେ ଜଣେ ଡେଇଁଥିବାର ଯାହା ସୂଚନା ମିଳୁଛି, କ'ଣ କେମିତି ଡେଇଁଲେ, କ'ଣ କେମିତି ଆପଣ ଜାଣିଛନ୍ତି?
ଆଜ୍ଞା, ଆମେ ସେଠି ଠିଆ ହେଇଥିଲୁ, ଲୋକ ହା ହୋ ହା ହେଲେ। ଆମେ କହିଲୁ କ'ଣ ହେଲା ନା କେ ଡେଇଁ ପଡ଼ିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ, ମୁଁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନା କ'ଣ ହାତ ଦେଖାଯାଉଛି, ଛୁଆ ମାଛ ଇଏ କରିଛନ୍ତି, ଡେଇଁ ପଡ଼ିଛନ୍ତି। ଆଉ ସେଠି କ'ଣ ଲୋକ ଠିଆ ହେଇଥିଲେ, ଆଉ ଚପଲ ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଗୋଟେ ଛୋଟ ଚପଲଟା ଥୁଆ ହେଇଥିଲା, ଏତିକି।
ସମୟ କେତେବେଳେ?
ସମୟ 5:53 ଆଜ୍ଞା।
ଏ ବିଷୟରେ କାହାକୁ ଜଣା ହେଇଛି? ଡେଇଁବା ପରେ ଫାୟାର ଷ୍ଟେସନରେ କିଛି ଖବର ଦିଆହେଇଛି?
ଦମକଳ ଖବର ଦିଆହେଇଥିଲା, ଦମକଳ ଏପର୍ଯ୍ୟନ୍ତ ଆସିନି।
ଘଟଣାର 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା ବିଳମ୍ବରେ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ମା ଝିଅଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ସାଧାରଣ ଲୋକଙ୍କ ଦାବି ସତ୍ତ୍ୱେ ସେତୁ ଉପରେ ତାର ଜାଲି ନଥିବାରୁ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୁଁ ସଂଗ୍ରାମ ପରିଡ଼ା।
ଆଜ୍ଞା, କ'ଣ କହିବେ, ପତରପୁର ପୋଲ ଉପରେ ଆଜି ଦୁଇ ଜଣ ମା ଛୁଆ ଡେଇଁଛନ୍ତି ଏବଂ ଆଗରୁ ବି ଡେଉଁଛନ୍ତି।
ଆଜ୍ଞା, ଏଇଭଳିଆ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଆସିକିନା ବି ଏଠି ଡିଆଁ ଡେଇଁ କରୁଛନ୍ତି। ଆମେ ବହୁତ ଲୋକ ଦେଖି ସାରିଲୁଣି। ତେଣୁକରି ଆମର ପ୍ରଶାସନଙ୍କ ପାଖରେ ଦାବି କରୁଛୁ ଯେ ଏଟା ତାର ଦୁଇ ସାଇଡ଼୍ରେ ଜାଲି କେମିତି ବ୍ୟବସ୍ଥା କରାଯାଉ ତୁରନ୍ତ, ଆଉ ଡେରି ନ କରିକିନା। ଆମର ପ୍ରତାପ ଦେବ ବି ଏ ବଡ଼ ମନ୍ତ୍ରୀ ଏଠି ଅଛନ୍ତି ଆଳିର, କିନ୍ତୁ ସିଏ ବି ଚାହିଁଲେ ଗୋଟେ ସେକେଣ୍ଡରେ ବି କରିପାରିବେ। କିନ୍ତୁ ଏଇଟା ଆମେ ଅନୁରୋଧ କରୁଛି, ତୁରନ୍ତ ଏଇଟା ତାର ଜାଲି ଦିଆଯାଉ।
କ'ଣ ହେଇଛି?
ଆମେ ଜଷ୍ଟ ଆସୁଥିଲୁ, ଯାଉଥିଲୁ ମାର୍କେଟ, ଦେଖିଲୁ ବହୁତ ଲୋକ ଏଠି ମାନେ ଠିଆ ହେଇଛନ୍ତି। ଜାଣିଲୁ କି ମା ଛୁଆ ଏଠି ଡେଇଁ ପଡ଼ିଛନ୍ତି। ତ ତୁରନ୍ତ କିଛି ଅଗ୍ନିବାହିନୀ ତୁରନ୍ତ ଆସିଥିଲେ, କିଛି ସାହାଯ୍ୟ ହେଇଥିଲେ ବଞ୍ଚି ପାରିଥାନ୍ତେ। ଅଗ୍ନି ସେବା ନଥିବାରୁ ହାତ ଟେକିଥିଲା କହୁଥିଲେ ମା ଛୁଆଟି ବୁଡ଼ି ଯାଇଛନ୍ତି।
କେତେ ସମୟ ହେଇଗଲାଣି ବର୍ତ୍ତମାନ ଆପଣ ଭାବୁଛନ୍ତି?
ହେଲାଣି ଘଣ୍ଟାଏ ଘଣ୍ଟା ହେଇଗଲାଣି।
ଭାବୁଛନ୍ତି ଦମକଳ ବାହିନୀ ଯଦି ପହଞ୍ଚିଥାନ୍ତା?
ପହଞ୍ଚିଥାନ୍ତେ, କିଛି ହୁଏତ ବଞ୍ଚି ପାରିଥାନ୍ତେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।